ଆସୁଛି ଆଉ ଏକ ଲଘୁଚାପ। ରାଜ୍ୟରେ ୧୭ରୁ ୧୮ ତାରିଖ ମଧ୍ୟରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପରେ ତାର ବିଶେଷ ରୂପ କ'ଣ ରହିବ, କେଉଁଠି ସୃଷ୍ଟି ହେବ ଓ ତାର ଗତି କ'ଣ ତାର ପୂର୍ବାନୁମାନ କରାଯିବ। ଏନେଇ ଭାରତୀୟ ପାଣିପାଗ ବିଭାଗର ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ରଟି ଶନିବାର ସକାଳେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ଆସନ୍ତା ୨୪ ଘଣ୍ଟା ମଧ୍ୟରେ ଏହା ଅବପାତରେ ପରିଣତ ହୋଇପାରେ। ରବିବାର ସକାଳ ସୁଦ୍ଧା ଅବପାତଟି ଉପକୂଳ ଛୁଇଁବାର ସମ୍ଭାବନା ରହିଛି। ଏହା ଉତ୍ତର ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶା ମଧ୍ୟରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି।
ଆଜି ସକାଳେ ଏହା ଗୋଟିଏ ୱେଲମାର୍କ ଲୋ ପ୍ରେସର ଏରିଆରେ ପରିଣତ ହୋଇଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ନିକଟସ୍ଥ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ବିଶାଖାପାଟଣାର ଜଷ୍ଟ ଡାହାଣରେ। ଏବଂ ପୂର୍ବାନୁମାନ ଏହି ଯେ ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରିକି ଆସନ୍ତାକାଲି ଆନ୍ଧ୍ର ଉପକୂଳ ଏବଂ ଓଡ଼ିଶା ଉପକୂଳର ଯେଉଁ ବର୍ଡ଼ର, ସେଇ ଏରିଆରେ ଏହା ଅତିକ୍ରମ କରିପାରେ। ଏବଂ ଆସନ୍ତା 24 ଘଣ୍ଟା ମଧ୍ୟରେ ମଧ୍ୟ ଏହା ଗୋଟିଏ ଘନୀଭୂତ ହୋଇକି ଡିପ୍ରେସନ୍ ବା ଅବପାତରେ ପରିଣତ ହୋଇପାରେ। ତେଣୁ ଏହାର ପ୍ରଭାବରେ ଆପଣ ଦେଖିପାରୁଥିବେ ଯେମିତିକି କ୍ଲାଉଡ୍ ମାସ୍ ପୁରା ବଙ୍ଗୋପସାଗର ଏବଂ ଓଡ଼ିଶା ଏବଂ ଆନ୍ଧ୍ର ଉପରେ ରହିଛି। ଏବଂ ଏହା ଧୀରେ ଧୀରେ ଯେତେବେଳେ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ ମେଘ ଅଧିକରୁ ଅଧିକ ଓଡ଼ିଶା ଉପରକୁ ଆସିବ। ଆସନ୍ତାକାଲି ଏବଂ ଆଜି ଏହି 2 ଦିନ ଓଡ଼ିଶାରେ ଅଧିକ ବର୍ଷା ହେବ। ପ୍ରାୟ ସବୁ ଜାଗାରେ ବର୍ଷା ହେବା ସହିତ ଆପଣଙ୍କର ଅଳ୍ପ କେତେକ ଜାଗାରେ ପ୍ରବଳରୁ ଅତି ପ୍ରବଳ, ଅର୍ଥାତ୍ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେଇପାରେ।
ଲଘୁଚାପ କ୍ଷେତ୍ର ପ୍ରଭାବରେ ଶନିବାର ଓ ରବିବାର ସାରା ରାଜ୍ୟରେ ବର୍ଷା ହେବ। ଶନିବାର ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ୧୨ ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ନେଇ ସଂକେତ ମିଳିଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ। ଏଥିପାଇଁ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀଙ୍କୁ ନଯିବାକୁ ପରାମର୍ଶ ଦିଆଯାଇଛି। Bureau report, Odisha Reporter.